ସମସ୍ତଙ୍କୁ ନମସ୍କାର। ଆଜି ରିଲିଜ୍ ହେଉଛି। କାଲି ଗୋଟେ ସ୍ପେଶାଲ ସ୍କ୍ରିନିଂ ଥିଲା, ଦର୍ଶକଙ୍କର ବହୁତ ଭଲ ପାଇବା ମିଳିଛି। କାଲି ଯେତିକି ଜଣ ଦେଖିଥିଲେ, ତ ବହୁତ ଏକ୍ସାଇଟେଡ଼ ଆମେ ଅଛୁ। ଆଉ ଗୋଟେ ସୁନ୍ଦର ଓଡ଼ିଆ ଫିଲ୍ମ, ଓଡ଼ିଆ କଲଚରକୁ ନେଇ କାହାଣୀ, ଗୋଟେ ଗାଁର ଅନଏମ୍ପ୍ଲୟମେଣ୍ଟ ଯୁବକମାନଙ୍କ କାହାଣୀ, ଗୋଟେ ପ୍ରତ୍ୟେକଟି ଓଡ଼ିଆ ପରିବାରର କାହାଣୀ। ମାନେ ଆମେ ଗାଁରେ କ'ଣ କ'ଣ ଫେସ୍ କରୁଛୁ ଅନଏମ୍ପ୍ଲୟମେଣ୍ଟକୁ ନେଇକି, କେମିତି ଯୁବପିଢ଼ି ହଇରାଣ ହେଉଛି, ଗାଁ ପଲିଟିକ୍ସ ହଉ କି ଯେତେବେଳେ ଆମେ ଚାକିରି ଖୋଜିବା ପାଇଁ ଯାଉଛୁ କେମିତି ଶୋଷଣ ହେଉଛୁ, ଏସବୁ ଗୋଟେ ସୁନ୍ଦର କାହାଣୀକୁ ନେଇକି ଆମର ଡାଇରେକ୍ଟର ବିଶ୍ୱରଞ୍ଜନ ସାର୍ ଏବଂ ପ୍ରଡ୍ୟୁସର ଚନ୍ଦ୍ରମଣି ସାର୍ ଗୋଟେ ସୁନ୍ଦର ଓଡ଼ିଆ ଫିଲ୍ମଟି ତିଆରି କରିଛନ୍ତି। ଆଉ କାଷ୍ଟ ଆଣ୍ଡ କ୍ରୁ ତ ଆପଣ ଜାଣିଛନ୍ତି, ଚେଷ୍ଟା କରିଛନ୍ତି ସମସ୍ତେ ଯେ ପ୍ରତ୍ୟେକଟି ଫ୍ରେମ୍ରେ ମାନେ ଓଡ଼ିଆ ଘରର ଛୁଙ୍କ, ଓଡ଼ିଆର କଥା, ଓଡ଼ିଆର କଲଚରକୁ ନେଇକି ଦର୍ଶକଙ୍କ ପାଖରେ ଭେଟି ଦେବା ପାଇଁ।
ଭାଇ, ଆଜି କେମିତି ଭାବିଲେ ଝିଅକୁ ସାଙ୍ଗରେ ଆଣିବା ପାଇଁ?
ନାଇଁ, ଝିଅ ଫିଲ୍ମ ଦେଖିବାକୁ କହିଲା, କହିଲେ କି ଫିଲ୍ମ ରିଲିଜ୍ ହେଉଛି ଯେତେବେଳେ, ମାନେ ସକାଳୁ କାଲି ଜାଣିଛନ୍ତି ଦେଖିକି, ତ ସେ ଚାହିଁଲେ ଆସିବା ପାଇଁ, ତ ମୁଁ ନେଇକି ଆସିଲି ତାଙ୍କୁ।
କାଲିର ଏତେ ଭଲ ପାଇବା ମିଳିଛି ଆପଣଙ୍କ କ୍ୟାରେକ୍ଟରକୁ, ଫିଲ୍ମକୁ, କ'ଣ କହିବାକୁ ଚାହିଁବେ?
ବହୁତ ବହୁତ ଧନ୍ୟବାଦ ଦର୍ଶକମାନଙ୍କୁ। ମୁଁ ଯେତିକି ଚିନ୍ତା କରିଥିଲି ତାଠୁ ଅଧିକା ମୋତେ ଭଲ ପାଇବା ଦେଇଛନ୍ତି। କାଲି ଯେତିକି ଫୋନ୍ କଲ୍ସ ବି ଆସିଥିଲା ମୋ ପାଖକୁ କି ଆପଣ ଭଲ କରିଛନ୍ତି, ମୋତେ ସେଇଟା ମୋ ପାଇଁ ବ୍ଲେସିଂ। ଆଉ ମୁଁ ଦର୍ଶକମାନଙ୍କୁ ଚାହିଁବି, ଯେଉଁ ଶୁକ୍ଲା, ବରବଧୂର ଯେଉଁ ଶୁକ୍ଲା, ମୋ ନାଁ ହେଇଛି ଶୁକ୍ଲା, ତ ଆପଣ ଦେଖନ୍ତୁ, ପ୍ରତ୍ୟେକଟି ଚରିତ୍ରକୁ ଦେଖନ୍ତୁ, ଆପଣ ପ୍ରତ୍ୟେକଟି ଚରିତ୍ରକୁ ଭଲ ପାଇବେ ଆଉ ଶୁକ୍ଲାକୁ ମଧ୍ୟ ଭଲ ପାଇବେ ବୋଲି ମୋର ଆଶା ଅଛି।
ପଡ଼ିଥିଲା ଭାଇ ମୁଣ୍ଡରେ?
ମୁଁ ସେଟା ତ କେତେ ଥର ମାଡ଼ ଖାଇଛି ତାର କିଛି ଠିକ୍ ନାହିଁ। ଆମ ଡାଇରେକ୍ଟର ଏତେ ପରଫେକ୍ଟ, ଏତେ ପରଫେକ୍ଟ ସଟ୍ ତାଙ୍କୁ ଦରକାର ଥିଲା। ରିଆକ୍ସନ୍ରେ କେତେ ମାନେ ସେ ଖୋଜୁଥିଲେ ତାଙ୍କୁ ସେଇ ରିଆକ୍ସନ୍ ଦରକାର, ତ ସେ ରିଆକ୍ସନ୍ ପାଇଁ କମ୍ ସେ କମ୍ 15-20 ଥର ତ ମାଡ଼ ହେଇଥିବ।
ସମସ୍ତଙ୍କୁ ମୋର ନମସ୍କାର, ବହୁତ ବହୁତ ଧନ୍ୟବାଦ। କାଲି ପ୍ରି ସ୍କ୍ରିନିଂରେ ଏତେ ଓଭରୱେଲମିଂ ରେସ୍ପନ୍ସ। ଏଥରକ ଖୁସି ଲାଗୁଛି ଯେ ମୋତେ ଫିଲ୍ମ ବିଷୟରେ ନିଜେ କିଛି କହିବା ପାଇଁ ପଡ଼ୁନି। ଟିଜର, ଟ୍ରେଲର, ଗୀତ ସବୁକୁ ଏତେ ସୁନ୍ଦର ଭାବରେ ରେସ୍ପନ୍ସ ମିଳିଛି ଏବଂ ଏବେ ଯିଏ ବି ଆପଣମାନଙ୍କୁ ଆସି କହିବ, ଶୁଣିକି ଆପଣମାନେ, ଯଦି କିଏ ବି ଆସିକି କହୁଛି ଯେ ବରବଧୂ ଭଲ ହେଇଛି, ମୁଁ ଦେଖିକି ଆସିଲି, ଆପଣ ଯାଇ ଦେଖନ୍ତୁ, ପ୍ଲିଜ୍ ଟ୍ରଷ୍ଟ ଦେମ୍, କାହିଁକିନା ବହୁତ ଯତ୍ନର ସହିତ ଆମେ ସିନେମାଟି ତିଆରି କରିଛୁ। ଆମର ଡିରେକ୍ଟର ବିଶ୍ୱ ସାର୍, ପ୍ରଡ୍ୟୁସର ଚନ୍ଦ୍ରମଣି ସାର୍, DOP Brijitesh sir, ସମସ୍ତେ ବମ୍ବେରୁ। ତ ଟେକ୍ନିକାଲି ଏତେ ସୁନ୍ଦର ସିନେମା ହେଇଛି, ଡ୍ରାମା ବି ଏତେ ସୁନ୍ଦର ଭାବରେ ଏକ୍ସଟ୍ରିମ୍ କ୍ଲୋଜ୍ ସଟ୍ସ ଲଗେଇକି ଆମ ସମସ୍ତଙ୍କର ଆଖି ଇମୋସନ୍ସକୁ କ୍ୟାପଚର୍ କରାଯାଇଛି। ତ ମୁଁ ତ I am very very happy. ଗୋଟେ କଳାକାର ହିସାବରେ ମୁଁ ବହୁତ ମାନେ ଖୁସି ଯେ ଦର୍ଶକମାନେ ସେଇଟା ଗ୍ରାସ୍ପ କରିପାରୁଛନ୍ତି। ଆମେ ଏମିତି ଗୋଟେ ସିନେମାଟେ ତିଆରି କରୁଛୁ ଆଉ ଦର୍ଶକ ସେଟାକୁ ଗ୍ରହଣ କରିପାରୁଛନ୍ତି। ସୋ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ, ପ୍ଲିଜ୍ ଆସିକି ବରବଧୂ ଦେଖନ୍ତୁ, ଗୋଟେ ଓଡ଼ିଆ ଫିଲ୍ମ ଯେଉଁଟାକି ଆମେ ଗର୍ବରେ ଦେଖେଇ ପାରିବା ଯେ ଓଡ଼ିଆରେ ବି ଏମିତି ଲେଭେଲର ଫିଲ୍ମ ହେଇଛି ଆଣ୍ଡ ହେଉଛି।
ଆପଣ ଶୈଳେନ୍ଦ୍ରଙ୍କ ଫିଲ୍ମରେ କେତେ ଥର ବାହାରି ପଡ଼ିଛନ୍ତି?
ସେଇଟା ହିଁ ସସ୍ପେନ୍ସ ଫିଲ୍ମର। I love it. ମାନେ ସ୍କ୍ରିନ୍ ପ୍ଲେ ବି ଡିରେକ୍ଟର ହିଁ କରିଛନ୍ତି ବିଶ୍ୱ ସାର୍, ଆଉ ଏତେ କ୍ରିସ୍ପ, ମାନେ ସେଇଟା ଆପଣ ମୋଠୁ ବେଶୀ ଜାଣିପାରୁଥିବେ ଦର୍ଶକମାନଙ୍କ ରିଭ୍ୟୁଜ୍ ଯେଉଁମାନେ ଅଲରେଡ଼ି ଦେଖି ସାରିଲେଣି। ସମସ୍ତେ ଏତେ ଅର୍ଗାନିକାଲି ଟିକେଟ୍ସ କିଣିକି ଟ୍ୟାଗ୍ କରୁଛନ୍ତି ଆମ ସମସ୍ତଙ୍କୁ ଅଲରେଡ଼ି ଆଜି ଫର୍ଷ୍ଟ ଡେରୁ। I M sure ବହୁତ ଲୋକ ଯେଉଁମାନେ ଥିଏଟର୍ସରୁ ବାହାରୁଛନ୍ତି, ସେମାନେ ଭଲ ରିଭ୍ୟୁଜ୍ ଦେଉଛନ୍ତି ଆଣ୍ଡ ତାଙ୍କୁ ଶୁଣିକି ଆହୁରି ବହୁତ ଜଣ ଆସିବେ ଫିଲ୍ମ ଦେଖିବା ପାଇଁ। So Barabadhu is all yours. Please, please, please ଆସିକି ଗୋଟେ ଓଡ଼ିଆ ସିନେମା ଦେଖନ୍ତୁ, ଯେଉଁଟାକି ଆପଣମାନଙ୍କୁ ନିହାତି ଭଲ ଲାଗିବ। Thank you.
जो फिल्म, मतलब मैं ଓଡ଼ିଆ में बोल रहा हूँ, ଆମ ଫିଲ୍ମ ଯେଉଁଟା ବି ଡେଲିଭର ହେଇଛି ଆପଣଙ୍କ ପାଖକୁ, ତାର ଆକ୍ଚୁଆଲ କ୍ରେଡ଼ିଟ୍ ବିଜିତେଶ ସାର୍ ଆଉ एक्चुअल पैसा इनका लगा है तो।
नहीं, पैसा क्या है, पैसा फिल्म बनाने में लगता ही लगता है। आप अच्छी जगह पैसा लगाइए और अच्छी फिल्म बनाइए, सबसे पहला काम है ट्रस्ट। इतने कमाल के एक्टर, इस मासूम से चेहरे के पीछे इतना कमाल का एक्टर छुपा हुआ है।
अरे, जब पैसा अच्छा लगता है ना, तो सिनेमा भी अच्छा ही लगता है। तो
आप ऐसे बोलते हैं जब विजितेश सर जैसे आप बोलते हैं ना, ऐसे big elephant of
Actually, he is the one who should take the mainstream right now.
जो फिल्म खूबसूरत दिख रही है, उसके वजह हमारे DOP साहब हैं।
पूरा क्रेडिट इनको जाता है।
बहुत मेहनत से ये फिल्म शूट करी है उन्होंने और every credit goes to him to make our film look so good.
It's all of us. It's teamwork.
All of us नहीं, और उनके पास आज डेट है, इसीलिए आज आए हैं। आज इनको पकड़ के इनका आज इंटरव्यू लीजिए।
और बस एज ए प्रोड्यूसर मैं पूरी फिल्म देख नहीं पाया हूँ, मुझे जाना बहुत जरूरी है। मैं सेंसर
So let's not miss the movie.
दो बार बोल के आता हूँ। ଯିବା।
ଶୈଳେନ୍ଦ୍ର, ଆପଣଙ୍କ ସାଲାରୀ କେତେ?
ମାନେ
କେତେ ଟଙ୍କା ପାଇଁ ଗୋଟେ ରୋଷେଇ କରୁଛନ୍ତି କ'ଣ ଆପଣ ଗୋଟେ, ମୁଁ ଶୁଣିଲି।
ଏଇଟା ଗୋଟେ ନିଜ ପ୍ରତିଭାକୁ ଜାଣିବାର କି ନିଜ ଦକ୍ଷତାକୁ ଜାଣିବାର ସିନେମାଟି। ତ ଗୋଟେ ଗାଁ ପିଲାଟି ବିଜୁ ତା ଚରିତ୍ରର ନାଁ, ସେ କେମିତି ତାର ନିଜ ଦକ୍ଷତାକୁ ଫାଇଣ୍ଡ ଆଉଟ୍ କରୁଛି, ସେ କେମିତି ଜାଣୁଛି କି ତା ଭିତରର କଳା କ'ଣ, ସେ କେମିତି ତା ନିଜର ପେଟ ପୋଷି ପାରିବ, ତା ପରିବାରର ପେଟ ପୋଷି ପାରିବ, ସେଇଟା ଉପରେ ଫିଲ୍ମ ଅଛି। ଆଉ କେମିତି ଅନଏମ୍ପ୍ଲୟମେଣ୍ଟରୁ ନିଜେ ହିଁ କେମିତି ଆତ୍ମନିର୍ଭର ହେଇକି ଦୂରେଇକି ଯାଉଛି, ସେଇଟା କାହାଣୀ।
ସତରେ ରୋଷେଇ କରିଛନ୍ତି ଆପଣ?
ହଁ, ମୁଁ ରୋଷେଇ କରେ ବି, ମୋତେ ଭଲ ଲାଗେ ଖାଇବା ଆଉ ବନେଇବା ଭଲ ଲାଗେ। ଆଉ ଏଇ ଭାଇ ଖାଇବାରୁ ମନେ ପଡ଼ିଲା, ଟିକେ ଆସୁନାହାନ୍ତି, ଟିକେ ଆସନ୍ତୁ, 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 ଆସନ୍ତୁ। ଖାଇବାରୁ ମନେ ପଡ଼ିଲା ତ ମୋତେ ଖାଇବା ଦବାକୁ ଭଲ ଲାଗେ ଆଉ ଖାଇବାକୁ ଭଲ ଲାଗେ। ଆଉ ମୁଁ ଆଶା କରୁଛି କି ମୋର ବି କୋଉଦିନ ଶରୀର ଏମିତି ହବ, ଭଲ ଖାଦ୍ୟ ଖାଇକି।
ମୋ ଘରକୁ ଭାଇ ପଳେଇ ଆସ।
ଏମିତି ଶରୀର ବେଳେ ଯେତେବେଳେ ଗୁଡୁ ଗ୍ୟାଙ୍ଗଷ୍ଟର ଆସିଲା ତ ତମେ ତାଙ୍କୁ ଦେଲନି?
ସେତେବେଳେ ମୋତେ ମୋ ହାବୁଡ଼ରେ ପଡ଼ିଥିଲା, କିନ୍ତୁ ସତରେ ଏମିତି ଗୋଟେ ହବ ଦିନେ ବୋଲି ଆଶା ଅଛି।
ତାହେଲେ ବିଜୁ ବେକାରୀ ଏବେ ପଇସା କମେଇବା ଶିଖିଗଲେଣି ନା?
ଭାଇ, 7,000କୁ ଆଉ ଅନଉନଥିବେ, ବେପାର କଲେ 50,000 ରୋଜଗାର କରିଥିବେ।
ସେଇଟା ସିନେମା ଭିତର କଥାଟି, ମାନେ ଲୋକଙ୍କ ପାଇଁ କି କହିବି କି ଆକ୍ଚୁଆଲି ଆପଣମାନେ ଆସନ୍ତୁ ଥିଏଟରକୁ, ଥିଏଟରରେ ଫିଲ୍ମ ଦେଖୁଛନ୍ତି ଆପଣମାନେ, ବହୁତ ଭଲ ଲାଗୁଛି କି ଆପଣ ରେସ୍ପନ୍ସ। ଆଉ କିଛିଟା ଥିଏଟର ଭିଜିଟ୍ କଲାବେଳକୁ ହିଁ ଯେତେବେଳେ ଅଡ଼ିଏନ୍ସଙ୍କର ଗୋଟେ ଜେନୁଇନ୍ ରେସ୍ପନ୍ସ ମିଳୁଛି କି ଫିଲ୍ମଟି ଭଲ ହେଇଛି, ବିଶ୍ୱାସ କରନ୍ତୁ ଗୋଟେ ଆର୍ଟିଷ୍ଟକୁ ତାଠୁ ଅଧିକ ଆଉ କିଛି ଦରକାର ନଥାଏ, ବହୁତ ଖୁସି ଲାଗେ।
ଆପଣ କାନ୍ଦିଲା ବେଳକୁ ଝିଅମାନେ କହୁଛନ୍ତି ଯେ ଆମକୁ କଷ୍ଟ ହେଉଛି।
ମୋତେ ବି କଷ୍ଟ ହେଉଥିଲା, ତ ତାଙ୍କୁ କଷ୍ଟ ହେଉଛି ତ ଭଲ, ଯାହା ହଉ କିଛି ତ ଜିନିଷ ପହଞ୍ଚୁଛି, ଇମୋସନ୍। ଦେଖାଯାଉ ଫିଲ୍ମଟି କେମିତି କ'ଣ, ଆପଣଙ୍କୁ ଯଦି ଭଲ ଲାଗିଛି ତାହେଲେ ଅଡ଼ିଏନ୍ସଙ୍କ ପାଖକୁ ପହଞ୍ଚେଇବାରେ ସାହାଯ୍ୟ କରିବେ।
ତାହେଲେ ଏଇ ଫିଲ୍ମ ବିଷୟରେ ଆପଣ ଆପଣଙ୍କ ରିଲ୍ ଲାଇଫରେ କେତେ ଥର ବାହାରିଲେ?
ସେ କଥା ଆଉ କାହିଁକି ହବା, ବାହାଘର ବିଷୟରେ କଥା ହେବାନି। ଏଇଠି ବରବଧୂର ଯେହେତୁ ଟପିକ୍ ଚାଲିଛି, ଏଇଥିରେ ତ ବାହା ହେଇପାରିଛନ୍ତି କି ନାହିଁ ଦେଖିବାକୁ ଆପଣଙ୍କୁ ଆସିବାକୁ ପଡ଼ିବ।
ବରବଧୂ ଆପଣ ବାହା ହେଇନାହାନ୍ତି?
ଆଚ୍ଛା ଭାଇ, ବରବଧୂ ଫିଲ୍ମରେ ଆପଣ ବହୁତ ସାରା ପୁଅଙ୍କର ଯୋଉ ମନ ଭାଙ୍ଗିଛନ୍ତି, କାରଣ ଯେଉଁମାନଙ୍କର ଶିବାନୀ ଉପରେ କ୍ରସ୍ ଥିଲା, ଯେଉଁ ରୋମାଣ୍ଟିକ୍ ସିନ୍ଟା ଦେଖିଲା ପରେ ବହୁତ ସାରା ପିଲା ଶିବାନୀକୁ ରାଗରେ ଅନଫଲୋ କରିଦେଇଛନ୍ତି, ତ କ'ଣ କହିବେ?
ବଟ୍ ମାନେ ସେଇଟା ତ ଡିରେକ୍ଟରଙ୍କ ଆପ୍ରୋଚ୍, ସିଏ ଆମକୁ ଯାହା କହିବେ ଆମକୁ ତ କରିବାକୁ ପଡ଼ିବ, ନ କଲେ ମୋ ଜାଗାରେ ଆଉ କିଏ ଥାନ୍ତା ବୋଧେ।
କ'ଣ ସାନ୍ତ୍ୱନା ଦେବେ?
ସାନ୍ତ୍ୱନା କାହାକୁ କ'ଣ ଦେବି, ଆସନ୍ତୁ, ଭଲ ଫିଲ୍ମଟି ହେଇଛି ଦେଖନ୍ତୁ, ଆଉ କ'ଣ କହିବି, କାହାକୁ କ'ଣ କେମିତି ଲାଗୁଛି ସେଇଟା ଆସିକି ଦେଖିଲେ ଜାଣିବେ।
ହଉ, ଏଇ ସାର୍ଟଟା କୋଉଠୁ କିଣି ଆଣିଛନ୍ତି? ଆପଣଙ୍କ ପାଖରେ ତ ପଇସା ପତ୍ର ନାହିଁ, ଏତେ ଭଲ ସାର୍ଟ କେମିତି କ'ଣ କିଣିଲେ?
ଭାଇ, ମଣ୍ଟୁ ଭାଇ ସୁରାଟରେ କାମ କରୁଛନ୍ତି।
ସୁରଟରୁ ଆଣିଛନ୍ତି ସାର୍ଟଟା?
ମଣ୍ଟୁ ଭାଇ ବି ବହୁତ ବଢ଼ିଆ ଗୋଟେ ଚରିତ୍ରଟେ କରିଛନ୍ତି, ମାନେ ସେ ସେଥିରେ ମୋ ସାଙ୍ଗ ହେଇଛନ୍ତି, ଯେଉଁଟାକି ଫିଲ୍ମଟାକୁ କେଉଁଠି ନା କେଉଁଠି ବହୁତ ଆଗକୁ ନେଇକି ଯାଉଛି। ଆଉ ମଣ୍ଟୁ ଭାଇ ସୁରଟର ରୋଲ୍ ଯେଉଁ ପ୍ଲେ କରିଛନ୍ତି, ସେ ସବୁଠୁ ଷ୍ଟାଇଲିସ୍ ଆକ୍ଚୁଆଲି। ସେଟ୍ରେ ବି ସେ ଯେତିକି ଟଙ୍କାର ଡ୍ରେସ୍ ପିନ୍ଧିକି ଆସନ୍ତି, ବୋଧେ ପୁରା ସୁରଟର ସେତିକି ଟଙ୍କାର ସେ, ମାନେ ତାଙ୍କୁ ଗୋଟେ ଘଣ୍ଟାର ଦାମରେ ବୋଧେ ତାଙ୍କ ପୁରା ସୁଟିଂର ଆଟାୟାର ଆସିଯାଇଛି। ତ ଭଲ ଭଲ ଥିଲା ସୁଟିଂ।
ଆଉ କେତେ ଖଣ୍ଡ ପାନ ସୂର୍ଯ୍ୟମୟ ଖାଇଛନ୍ତି? ସେ ଯେହେତୁ ନାହାନ୍ତି, ଆପଣ ଟିକେ କହିଦିଅନ୍ତୁ।
ଖାଇଥିବେ, ବହୁତ ଖାଇଥିବେ। ସେ ବି ବହୁତ ବଢ଼ିଆ କରିଛନ୍ତି, ମାନେ ଲୋକଙ୍କ ଆପ୍ରିସିଏସନ୍ ମିଳୁଛି, ସମସ୍ତେ ଭଲ କରିଛନ୍ତି। କ'ଣ ପାଇଁ କି ନା ଆମେ ଗୋଟେ ଭଲ ଡିରେକ୍ଟର ଜଣେ ପାଇଛୁ ଆଉ ଭଲ ପ୍ରଡ୍ୟୁସର ଜଣେ ଅଛନ୍ତି ଚନ୍ଦ୍ରମଣି ଭାଇ, ଡିରେକ୍ଟର ବିଶ୍ୱ ଭାଇ। ଆକ୍ଚୁଆଲି ଏବେ ଟାଇମ୍ ହେଉଛି ଆପଣମାନେ କେମିତି ଆକ୍ଚୁଆଲି ଯେଉଁଟା ଫିଲ୍ମର ତାତ୍ପର୍ଯ୍ୟ ଯେଉଁଟା, ସେଇଟା କେମିତି ଅଡ଼ିଏନ୍ସଙ୍କ ପାଖେ ପହଞ୍ଚେଇବେ, ଏଇଟା ପୁରା ହାତ ଯୋଡ଼ିକି ଆପଣ ପୁରା ସବୁ ମିଡ଼ିଆ ପର୍ସନାଲ୍ସ ମାନଙ୍କୁ ରିକ୍ୱେଷ୍ଟ କି ଠିକ୍ ନ୍ୟୁଜ୍ଟା କେମିତି ପହଞ୍ଚେଇବା, ସେଇଟା ଆମେ କି ଫିଲ୍ମଟା ଆପଣମାନଙ୍କୁ ଯେମିତି ଲାଗିଛି ସେମିତି ଅଡ଼ିଏନ୍ସଙ୍କ ପାଖକୁ ସେଇଟା ହିଁ ଡେଲିଭର ହଉ। କି ଫିଲ୍ମଟା ଯଦି ଭଲ ଲାଗିଛି ସେଇଟା ଜଣାନ୍ତୁ ପବ୍ଲିକକୁ, ଯଦି ଖରାପ ଲାଗିଛି ବି ଜଣାନ୍ତୁ, ବଟ୍ ଜଣାନ୍ତୁ। ପବ୍ଲିକ୍ ଆସିବା ଦରକାର। ପବ୍ଲିକ୍ ଆସିଲେ ଭଲ ଡିରେକ୍ଟର୍ସ ଆସିବେ, ଭଲ ଫିଲ୍ମସ୍ ହେବ, ଭଲ ପ୍ରଡ୍ୟୁସର୍ସ ଆସିବେ, ଆଉ କେଉଁଠି ନା କେଉଁଠି ୟଙ୍ଗ ପିଲାଙ୍କ ପାଇଁ ଏଣ୍ଟରଟେନମେଣ୍ଟର ବାଟ ଖୋଲିବ। ଆଉ ଯେଉଁଟାକି ଆପଣମାନେ ଭଲ ପାଇବା ଦେଉଛନ୍ତି, ଫାର୍ଷ୍ଟ ଡେରେ ହିଁ ବହୁତ ଭଲ ରେସ୍ପନ୍ସ ଅଛି। ଦେଖାଯାଉ ଭଗବାନଙ୍କ ଦୟାରୁ ଆଉ ଟିକେ ଭଲ।
କୋଉ ଛକରେ ବରା ଦୋକାନଟା ଅଛି ଟିକେ କହିଦେଲେ, ସମସ୍ତେ ପଚାରୁଛନ୍ତି।
ଆସନ୍ତୁ, ଭିତର ଛକରେ ଦେଖିବା, ଆସନ୍ତୁ, ମହାରାଜାରେ ଦେଖିବା, ଆସନ୍ତୁ ଫିଲ୍ମ।
ନମସ୍କାର, ଜୟ ଜଗନ୍ନାଥ। ମୁଁ କ'ଣ କହିବି, ବହୁତ ଖୁସି। ସବୁବେଳେ ଚାହିଁଛି କିଛି ଅଲଗା କରିବା ପାଇଁ, କିଛି ଡିଫରେଣ୍ଟ କରିବା ପାଇଁ, ଆଉ ଆପଣମାନଙ୍କ ଭଲ ପାଇବା ମିଳୁଛି କହିକି ମାନେ ରିସ୍କ ନେଉଛି ମୁଁ। ଯାହା କଳାକାର ହିସାବରେ କାମ କରିବା କଥା, ଯାହା ଆକ୍ଟିଂ କରିବା କଥା, କି ଆପଣ କୁହନ୍ତୁ ଯେମିତି ରକ୍ତ ଗୋଲାପ, ସେପଟେ ଗୋଟେ ଗ୍ଲାମରସ୍ ଜିନିଷ, ଗୀତ ଗୋଟେ ରିଲିଜ୍ ହେଇଛି, ବଟ୍ ବରବଧୂରେ ଗୋଟେ ଆର୍ଟିଷ୍ଟିକ୍ ଜିନିଷ ଆପଣ କହିପାରିବେ। ତ ବହୁତ ଖୁସି ଲାଗେ ଯେତେବେଳେ ଏକ୍ସପେରିମେଣ୍ଟ କରିବା ପାଇଁ ଅପରଚ୍ୟୁନିଟି ମିଳେ ଆଉ ଆପଣମାନେ ଏତେ ସୁନ୍ଦର ଭାବରେ ଆକ୍ସେପ୍ଟ କରନ୍ତି ସେ ଜିନିଷକୁ। ତ ବହୁତ ଖୁସି, ଯାହା କଳାକାର ହିସାବରେ କାମ କରିବା କଥା କରିଦେଇଛି, ବାକି ସବୁ ଆପଣମାନଙ୍କ ହାତରେ। ନର୍ଭସ୍ ଅଛି ଆଣ୍ଡ ଏକ୍ସାଇଟେଡ଼ ଅଛି। ଜୁଲିକୁ ଆପଣ କେତେ ମାତ୍ରାରେ ଭଲ ପାଇବା ଦେବେ, ଗାଳି ମିଳିବ ନା ତାଳି ମିଳିବ, ଡରିକି ଅଛି। କାହିଁକି ଯେବେ ଏଇ ଫିଲ୍ମଟି ସାଇନ୍ କରିଥିଲି ବରବଧୂ, ସେତେବେଳେ ବହୁତ ସ୍କେପ୍ଟିକାଲ ଥିଲି କି ଯଦି ଏଇ କ୍ୟାରେକ୍ଟରଟା କରୁଛି, କେମିତି ଅଡ଼ିଏନ୍ସମାନଙ୍କ ରେସ୍ପନ୍ସ ରହିବ, ଭଲ ଲାଗିବ ନା ଭଲ ଲାଗିବନି। କିନ୍ତୁ ୟେସ୍, ଗୋଟେ ରିସ୍କ ନେଇଛି ଆଉ ହୋପଫୁଲି ଏବେ ପର୍ଯ୍ୟନ୍ତ ତ ସମସ୍ତେ ଭଲ ପାଉଛନ୍ତି ଜୁଲିକୁ। ଆଶା କରୁଛି ଆଗକୁ ଆହୁରି ଭଲ ପାଇବା ମିଳିବ।
କେତେ ପାନ ଖାଇଛନ୍ତି ଫିଲ୍ମ ସାରା?
ପାନ ମୁଁ 50ଟା ଉପରେ ଖାଇଥିବି ପାନ। ଆଉ ପାନ, ସାଧା ପାନ, ସାଧା ପାନ ସେମିତି ବି ମୋତେ ଭଲ ଲାଗେ ଆକ୍ଚୁଆଲି ଖାଇବା ପାଇଁ।
ସାଧା ନା କର? 121 ବୋତଲ।
ପାନ ଦେହ ପାଇଁ ବି ବହୁତ ଭଲ। ତ କିନ୍ତୁ ଏମିତି ହେଉଥିଲା ନା, ଦିନକୁ ଯେତେବେଳେ ବହୁତ ପାନ ଖାଇବାକୁ ପଡ଼ୁଥିଲା, ସେତେବେଳେ ପାନରେ ଚୂନ ଟିକେ ଅଧିକ ହେଇଯାଉଥିଲା।
କର ଖାଇନି?
ତ ହଁ, ଖାଇଛି, କର ଖାଇଛି। ଆଉ ଏତେ ସିଭିୟର ଖାଇଥିଲା, ମୁଁ ସେତେବେଳେ ସାର୍ଙ୍କୁ ଫଟୋ ପଠେଇଥିଲି କି ସାର୍, ଆକ୍ଚୁଆଲି ଚୂନ ଅଧିକ ହେଇଯାଉଛି, ମୁଁ ଯେହେତୁ ଜଗି ପାରୁନି ସେ ପାର୍ଟଟା। ତ ତା ପରଦିନ କ'ଣ ହେଲା, ପାନର ସେ ଯେଉଁ ପୁରା ମସଲା ଜାଗାଟା ଆସିଲା, ମୁଁ ପାନ ଭାଙ୍ଗିବା ଷ୍ଟାର୍ଟ କଲି ଆଉ ତାପରେ ମୁଁ ନିଜେ ଖାଇଲି, ନିଜେ ଆକ୍ଟିଂ କଲି।
ଯୋଉ କ୍ୟାରେକ୍ଟରଟା ଆପଣ କରିଛନ୍ତି, ବହୁତ ସୁନ୍ଦର ଆପଣଙ୍କର କ୍ୟାରେକ୍ଟର ରହିଛି।
ଧନ୍ୟବାଦ, ଧନ୍ୟବାଦ।
ସେଥିରେ ଆମେ ଦେଖିଛୁ ଯେ ଆପଣ ଅଣ୍ଡା ଛତୁଆ ସବୁ ଚୋରି କରୁଛନ୍ତି, ପ୍ରକୃତରେ କ'ଣ ସେମାନେ କରନ୍ତି?
ମୁଁ କହିପାରିବି, ଯାହା ବି ଆପଣ ଜୁଲିକୁ ଦେଖୁଛନ୍ତି, ଜୁଲିର ପାନ ଖାଇବା କୁହନ୍ତୁ, ଚଷମା କୁହନ୍ତୁ, ତା ଶାଢ଼ୀ ପିନ୍ଧା କୁହନ୍ତୁ, ସ୍କୁଟି ଚଲାଇବା କୁହନ୍ତୁ, ସବୁ ଗୋଟେ ଡିରେକ୍ଟରର ହାତରେ ଅଛି।
ସୂର୍ଯ୍ୟ ଭାଇ, ମୁଁ ଟିକେ ବ୍ରେକ୍ ନେବି, ପାନଟା ଆପଣଙ୍କ ପାଇଁ।
ଏ ଭାଇ
Oh my God, thank you.
ଏଇ ଭାଇ ଦେଇଛନ୍ତି, ଏଇ ଭାଇ ଦେଇଛନ୍ତି।
ମୁଣ୍ଡ ବୁଲେଇବ।
ହଁ,
ସିଏ ନୁହଁ ମ।
ଆପଣ ଯଦି
ଏଇଟା ଭ୍ୟାଲେଣ୍ଟାଇନ୍ସ ଡେର ଫର୍ଷ୍ଟ ଗିଫ୍ଟ ମୋ ପାଇଁ।
ଏଇ ଦେଇଛନ୍ତି।
Thank you so much.
ଏପଟେ ଏଇ ଦେଇଛନ୍ତି।
ଆଉ ଜୁଲି ତରଫରୁ ସବୁ ଅଡ଼ିଏନ୍ସ ମାନଙ୍କୁ ପାନ।
ମାନେ ଭାଲେଣ୍ଟାଇନ୍ସର First gift ଆପଣ କହିଲେ, ୟା ପୂର୍ବରୁ ଚକୋଲେଟ୍, ଟେଡି, ରୋଜ ସବୁ ଯାଇଛି।
Thank you. ହଁ,
ସୂର୍ୟା ଭାଇ 50ଟା
ମୁଁ
ସୂର୍ଯ୍ୟ ଭାଇ, ଟିକେ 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 ଖାଇଦେଲେ ମନ
ଖାଇଛନ୍ତି, 51ଟା ଖାଇଦିଅନ୍ତୁ ପାନ।
ଖାଇଦେବା।
ଖୁସି ହେଇଯିବ।
ଖାଇଦିଅନ୍ତୁ, ଟୋଟାଲ ଖାଇଦିଅନ୍ତୁ, କିଛି ଅସୁବିଧା ନାହିଁ।
ସାଧା ସାଧା।
ମୁଣ୍ଡ ବୁଲେଇବ, ହଲରେ ଶୋଇବ ନହେଲେ କ'ଣ ଅଛି?
ବହୁତ ଭଲ ଅଛି, ଖାଇଦଉଛି।
ହଁ,
ଆରେ ଭାଙ୍ଗ ମିଶି ତା ଦେହରେ।
ମିଛରେ।
ପାନରେ କୋଉଠି ଭାଙ୍ଗ ମିଶିଲାଣି?
ଆଚ୍ଛା ସୁରେଶ, ଗୋଟେ କଥା ପଚାରିଲି ମୁଁ ଆପଣଙ୍କୁ ଯେ ଯେମିତି ଆପଣ କହିଲେ ଏଇଟା ହେଉଛି ଭାଲେଣ୍ଟାଇନ୍ର ପ୍ରଥମ ଗିଫ୍ଟ, ଟିକେ ସାଇଲେଣ୍ଟ ରୁହ ଟିକେ।
ପଡ଼ିଗଲା ଭାଇ।
ଯେ ଏଇଟା କହିଲେ ଆପଣ ପ୍ରଥମ ଗିଫ୍ଟ, ତ ୟା ପୂର୍ବରୁ ରୋଜ ଡେ ଯାଇଛି, ଚକୋଲେଟ୍ ଡେ ଯାଇଛି, ଟେଡି ଡେ ଯାଇଛି।
ଯେତିକି ଭଲ ପାଇବା ଅଛି ମୋର ସବୁ ଅଡ଼ିଏନ୍ସ ମାନଙ୍କ ପାଇଁ ଅଛି। ଆଉ ମୁଁ ଏତିକି ରିକ୍ୱେଷ୍ଟ କରୁଛି କି ଯେଉଁ ପରିଶ୍ରମ ଆମ ପୁରା ଷ୍ଟାରକାଷ୍ଟ କରିଛନ୍ତି, ପୁରା ଟିମ୍ କରିଛନ୍ତି, ସ୍ପେଶାଲି ବିଶ୍ୱ ସାର୍, ମଣି ସାର୍ ଆମ ପ୍ରଡ୍ୟୁସର, ସେଇ କ'ଣ କହିବି, ସେ ପରିଶ୍ରମର ଫଳ ସମସ୍ତଙ୍କୁ ମିଳୁ ଆଉ ଭଲ ପାଇବା ମିଳୁ।
ସୂର୍ଯ୍ୟ ଭାଇ, ଗୋଟିଏ ଖାଲି ସେ ଆକ୍ସେଣ୍ଟରେ ଟିକେ କହିପାରିବେ, ଯୋଉ ପାନ ଛେପ ଫୋପାଡ଼ିକି ଯୋଉଟା କହୁଛନ୍ତି, ପ୍ଲିଜ ସେ ରିକ୍ୱେଷ୍ଟ ସେଇଟା ଟିକେ ଖାଲି।
ଗୋଟେ ଚକୋଲେଟ୍।
କୋଉଠି ଅଛି ରେ କୁକୁର ଛୁଆ?
ହଁ, ହ୍ୟାଲୋ, କୋଉଠି ଅଛ? କୋଉଠି ଅଛ ରେ କୁକୁର ଛୁଆ? ଜଲ୍ଦି ଆସ, ଗୋଟେ ଚଟକଣିଟେ ଖାଇବୁ।
ତ ଯୋଉ କ୍ୟାରେକ୍ଟରଟା ଆପଣ କରିଥିଲେ, ସେ କ୍ୟାରେକ୍ଟରଟା ଆପଣ କାହାକୁ ଫଲୋ କରିଥିଲେ? ମାନେ ଯୋଉ ଅଙ୍ଗନବାଡ଼ି ଦିଦିଙ୍କୁ ନେଇକି ଫଲୋ କରିଥିଲେ କରିବା ପାଇଁ, ନା କେତେ କଷ୍ଟ ହେଇଥିଲା ଆପଣ ସେ କ୍ୟାରେକ୍ଟର କରିବା ପାଇଁ, ନା ସହଜ ହେଇଥିଲା?
ନା, ମାନେ ଯେମିତି କହିବି, ଗୋଟେ ଫିଲ୍ମ ହେଲା ଗୋଟେ ଡିରେକ୍ଟର୍ସ ମିଡ଼ିୟମ୍। ତ ଯାହା ବି ଆପଣ ଦେଖୁଛନ୍ତି ଡିରେକ୍ଟରଙ୍କର ହିଁ ଭିଜନ ହେଲା। Thank you so much, thank you, ବହୁତ ବଢ଼ିଆ, thank you.
ଆସନ୍ତାକାଲି Valentine's day.
ସେପଟ ପକେଇବେନି?
ଏ ମହିଳା ଜଣକ ମୋତେ ପାନ ଦେଇଛନ୍ତି।
ମୁଁ ଦେଇନି, ମୁଁ ଦେଇନି,
Thank you so much.
ନାଇଁ ନାଇଁ, ସିଏ ନୁହଁ, ଏଇ ଦେଲା ବାଲା ଏଇଠି।
ମୁଁ ଦେଇନି, ସିଏ ଦେଇଛନ୍ତି। ସିଏ ମତେ ବଢେଇଲେ, ମୁଁ ତମକୁ ଦେଇଦେଲି।
ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ପାନ।
ସାର୍ ଭାଇ, ଆସନ୍ତାକାଲି ଭାଲେଣ୍ଟାଇନ୍ସ ଡେ, ଯେଉଁମାନେ ଅଛନ୍ତି ବର ବଧୂ, ନୂଆ ନୂଆ ହୁଅନ୍ତୁ କିମ୍ବା ପୁରୁଣା ହୁଅନ୍ତୁ କିମ୍ବା ଯେଉଁମାନେ ହବାକୁ ଯାଉଛନ୍ତି, ସେମାନେ କ'ଣ କହିବେ?
ଖାଲି ଭଲ ପାଇବା ବାଣ୍ଟନ୍ତୁ। ଭ୍ୟାଲେଣ୍ଟାଇନ୍ସ ଡେ ତ ଗୋଟେ ଦିନ ନୁହଁ, ସବୁଦିନ ସେଲିବ୍ରେଟ୍ କରିବା କଥା। ଆଉ ଭଲ ପାଇବାଠୁ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ରେସ୍ପେକ୍ଟ।
ଆଚ୍ଛା, ପାତଲ ଘଣ୍ଟା ଭଲ ଥିଲା ନା ଜୁଲି ଭଲ ଥିଲା?
କହୁଛନ୍ତି ଗୋଟେ କଥାଟା, ତମେ ତ କାଟିଦେବ।
ହଁ, ଯେମିତି କହିଲି, ଭଲ ପାଇବାଠୁ ଅଧିକ ଇମ୍ପୋର୍ଟାଣ୍ଟ ହେଲା ରେସ୍ପେକ୍ଟ। ଯଦି ଆପଣଙ୍କ ଭିତରେ ରେସ୍ପେକ୍ଟଟା ରହୁଛି, ଭଲ ପାଇବା ମନକୁ ମନ ବଢ଼ି ବଢ଼ି ଚାଲିବ। ଆଉ ପାତଲ ଘଣ୍ଟା ଆଉ ଜୁଲି ବିଷୟରେ ଯଦି ପଚାରୁଛନ୍ତି, ପାତଲ ଘଣ୍ଟାଟା ଯେମିତି କହିଲି, ପାତଲ ଘଣ୍ଟା ଗୋଟେ ବହୁତ ଗ୍ଲାମରସ୍ ପାର୍ଟଟା, ଗୋଟେ ଗ୍ଲାମରସ୍ ଗୀତ, ଆଉ ଏଇଟା ବହୁତ ଆର୍ଟିଷ୍ଟିକ୍, ସୋ ଡିଫରେନ୍ସ ତ ଅଛି।
ଆପଣଙ୍କର ବଧୂ କେବେ ଆସିବ? ଏ ଯୋଉ ବର କେବେ ଆସିବ?
କେବେ ଆସିବ?
ଆପଣଙ୍କ ବର କେବେ ଆସିବ? ଆପଣ କେବେ ବାହା ହଉଛନ୍ତି?
2024ରେ।
ସେ ବିଷୟରେ ତ କିଛି ଆଇଡ଼ିଆ ନାହିଁ, କିନ୍ତୁ ଏବେ ମିଶିକି ଚାଲନ୍ତୁ ଦେଖିବା ବରବଧୂ।
ହଁ, ଚାଲ ଆସ ଆସ ଆସ।
ମୁଁ ଆଉ କହିପାରୁନି।
ଇଣ୍ଟରଭେଲ୍ ହେବାକୁ ଯାଉଛି, ସେଥିପାଇଁ ଟିକେ ବାହାରକୁ ଆସିଲି। ଫେରେ ସରିଲା ପରେ ପୁଣି ଆଉଥରେ ସବୁ ପ୍ରକାରର ମୋର ଯାହା ବି ଏକ୍ସପିରିଏନ୍ସ ରହିଲା ସିନେମା ଉପରେ, ମୁଁ କହିବି। କିନ୍ତୁ ବର୍ତ୍ତମାନ ଯେତିକି ବି ଦେଖିଛି, ପ୍ରଥମେ ଯିଏ ବି ଆମର DOP ଅଛନ୍ତି, ମୁଁ ପର୍ସନାଲି ନାଁ ଜାଣିନି, ବଟ୍ ବଢ଼ିଆ ସୁନ୍ଦର DOP ଯିଏ ବି କାମ କରିଛନ୍ତି, ଆଉ ବଢ଼ିଆ ଏଡ଼ିଟ୍ ବି ବଢ଼ିଆ ହେଇଛି। ମାନେ ଗୋଟେ ସିନେମାଟିକ୍ ଲାଗୁଛି, ଗୋଟେ ହଁ ଗୋଟେ ସିନେମା ଓଡ଼ିଆରେ ଏମିତି ହେଉଛି, ମାନେ ଦେଖିଲା ବେଳକୁ ବହୁତ ଲାଗୁଛି ଯେ ହଁ ଗୋଟେ ସୁନ୍ଦର ସିନେମାଟେ ହେଇଛି। ଆଉ ଅବଭିୟସଲି ଏତେ ସୁନ୍ଦର ଆକ୍ଟର ଆକ୍ଟ୍ରେସେସ୍ ମାନେ ଅଛନ୍ତି। ସମସ୍ତଙ୍କୁ, ଏଇ ଟିମ୍କୁ ମୋର ବହୁତ ବହୁତ କଂଗ୍ରାଚୁଲେସନ୍ସ। ବରବଧୂ ଡେଫିନେଟଲି ଓଡ଼ିଶା ଲୋକଙ୍କ ମନକୁ ଛୁଇଁବ।
ସୁପରଷ୍ଟାର ଯେତେବେଳେ ଅନ୍ୟ କାହାର ଫିଲ୍ମ ଦେଖି ଆସନ୍ତି, ସେତେବେଳେ କେମିତି ଲାଗେ ଯେ ଫିଲ୍ମ ହଲରେ ନିଜର ପୋଷ୍ଟର ଲାଗିଥିବ, ତାପରେ ଦେଖି ଆସିଲା ବେଳକୁ ଆଉ ଜଣଙ୍କୁ ଫିଲ୍ମ ଦେଖୁଛନ୍ତି, କେମିତି ଲାଗେ ସାର୍?
ସେମିତି ନାହିଁ। ଆମେ ଗୋଟେ ଓଡ଼ିଆ ସିନେ ପ୍ରେମୀ କହିଲେ ଭୁଲ ହେବନି, ମୁଁ ଗୋଟେ ସିନେମା ଲଭର କହିଲେ ଭୁଲ ହେବନି। ତ ସିନେମାକୁ ଭଲ ପାଉଥିବା ମଣିଷଟେ ମୁଁ। ତ ପ୍ରତ୍ୟେକ ସିନେମାକୁ ମୁଁ ସପୋର୍ଟ କରିବାକୁ ଚାହେଁ। ରକ୍ତ ଗୋଲାପ ବି ଏବେ ରିଲିଜ୍ ହେଇଛି, ତ ତାଙ୍କୁ ମଧ୍ୟ କଂଗ୍ରାଚୁଲେଟ୍ କରିବା ପାଇଁ ଚାହିଁବି। ସେଥିରେ ବହୁତ ସୁନ୍ଦର ସୁନ୍ଦର ଷ୍ଟାରକାଷ୍ଟ ଅଛନ୍ତି, ତ ତାଙ୍କ ଟିମ୍କୁ ବହୁତ ବହୁତ କଂଗ୍ରାଚୁଲେଟ୍, ଆଉ ବରବଧୂ ଟିମ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍ସ। ସମସ୍ତେ ବହୁତ ଭଲ ସିନେମା କରନ୍ତୁ, ବହୁତ ଭଲ ଭଲ ଏକ୍ସପିରିଏନ୍ସ ଓଡ଼ିଆ ଦର୍ଶକମାନଙ୍କୁ ଦିଅନ୍ତୁ, ଦର୍ଶକମାନେ ଓଡ଼ିଆ ସିନେମାକୁ ବହୁତ ଭଲ ପାଆନ୍ତୁ, ତାହେଲେ ଆମ ଓଡ଼ିଆ ସିନେମା ଆହୁରି ଆଗକୁ ଗ୍ରୋ କରିବ। ଏମିତି ଗ୍ରୋ କଲେ ବହୁତ ଭଲ ଭଲ ସିନେମା ଆଗକୁ ମଧ୍ୟ ହେବ।
ରିସେଣ୍ଟଲି ଧମାଲ କରିଛନ୍ତି ଦଶହରାରେ।
ଭାଇ, ଫିଲ୍ମରେ ତିନୋଟି ଯୋଡ଼ି ଅଛି, ଆପଣଙ୍କୁ ପର୍ସନାଲି କାହା ଯୋଡ଼ିଟା ବେଶୀ ଭଲ ଲାଗେ?
ତିନିଟା ଯୋଡ଼ିରୁ ଦେଖନ୍ତୁ, ମୁଁ କେବଳ ଗୋଟିଏ ଯୋଡ଼ିର ଗୋଟିଏ ଲୋକଙ୍କ ସହିତ କାମ କରିଛି, ସେ ହେଉଛନ୍ତି ହର ଭାଇ। ମୁଁ ପରଦେଶୀ ଚଢ଼େଇ ଫିଲ୍ମରେ ସେ ମୋର ମାମୁଁ କ୍ୟାରେକ୍ଟର କରିଥିଲେ। ତ ଯେହେତୁ ଆଉ ଗୋଟେ ସିନେମା ତାଙ୍କ ସାଙ୍ଗରେ ହେଇଥିଲା ଭିଲେନ୍, ତ ତାଙ୍କ ସାଙ୍ଗରେ ମୁଁ ବହୁତ ଭଲ ଏକ୍ସପିରିଏନ୍ସ। ଆଉ ବାକି ରହିଲା ଯେତିକି ଜଣ ବି ରହିଲେ, ମଣ୍ଟୁ ଭାଇ, ଶିବାନୀ, ଶୈଳେନ୍ଦ୍ର, ଆଉ ଜଣେ ଯିଏ ଅଛନ୍ତି ସୂର୍ଯ୍ୟମୟୀ।
ସୂର୍ଯ୍ୟମୟୀ।
ସୂର୍ଯ୍ୟମୟୀ ତ ବଢ଼ିଆ, ମୁଁ ଜଷ୍ଟ ଦେଖିକି ଆସିଲି, ସୁନ୍ଦର, ବଢ଼ିଆ ସୁନ୍ଦର କ୍ୟାରେକ୍ଟରଟାକୁ ନିଭେଇଛନ୍ତି।
ପାନ ଖାଉଛନ୍ତି ବଡ଼।
ଆଉ ମଣ୍ଟୁ ଭାଇଙ୍କ ଏଗେନଷ୍ଟରେ ବି ଯେଉଁ ଝିଅଟି ଅଛନ୍ତି, ସେ ବି ବହୁତ ସୁନ୍ଦର କ୍ୟାରେକ୍ଟର କରୁଛନ୍ତି। ତ ସମସ୍ତଙ୍କୁ ମାନେ ସମସ୍ତଙ୍କ ଯୋଡ଼ି ବହୁତ ଭଲ ଅଛି, ସମସ୍ତେ ଭଲ ଆକ୍ଟିଂ କରିଛନ୍ତି। ଆଉ ସିନେମାଟା ଗୋଟେ ଭଲ ସିନେମା, ଗୋଟେ ମୌଳିକ ସିନେମା ଭଳିଆ ଗୋଟେ ଲାଗୁଛି, ସୁନ୍ଦର ସିନେମା, ସୁନ୍ଦର କାହାଣୀ।
ଭାଇ, ଦଶହରାରେ ଭାଇ ଧୁମଧଡ଼ାକ କରିଥିଲେ, ସୁନ୍ଦର ଚଳଚ୍ଚିତ୍ର ନେଇକି ଆସିଥିଲେ, ବର୍ତ୍ତମାନ ରଜ ଆସୁଛି।
ବର୍ତ୍ତମାନ ରଜ ଏବଂ ଦଶହରା ଆସିବା ପାଇଁ ସମୟ ଅଛି। ଆପଣମାନେ ବହୁତ ଜଲ୍ଦି କ'ଣ ପ୍ଲାନ୍ ହେଉଛି କି କ'ଣ ସିନେମା ପାଇଁ ଆପଣମାନଙ୍କ ସାମ୍ନାକୁ, ଓଡ଼ିଆ ଦର୍ଶକମାନଙ୍କ ସାମ୍ନାକୁ ଆଣିବା ପାଇଁ ଚେଷ୍ଟା କରୁଛୁ, ସବୁ ଜିନିଷ ବହୁତ ଶୀଘ୍ର ଆପଣମାନେ ଜାଣିବେ। ଆଉ ଲୋକଙ୍କ ପାଖରେ ଆପଣମାନଙ୍କ ଜରିଆରେ ବହୁତ ଭଲ ସିନେମା ପହଞ୍ଚାଇବା ପାଇଁ ଆମେ ଚେଷ୍ଟା କରୁଛୁ।
ଅର୍ଦ୍ଧେନ୍ଦୁ
ଏ ଯୋଉ ଦାଢ଼ିଟା ଅଛି ରଜ ପାଇଁ ନା କଣ?
ସେଇଟା ହିଁ ବହୁତ ଜଲ୍ଦି ଆପଣମାନେ ଜାଣିବେ, କାହିଁକି ଅଛି, କେମିତି ଅଛି, କ'ଣ ଷ୍ଟୋରି, କିଏ ଡିରେକ୍ଟର, କିଏ କୋରିଓଗ୍ରାଫର, ଫାଇଟ୍ ମାଷ୍ଟର, କିଏ ମ୍ୟୁଜିକ୍ ଡିରେକ୍ଟର, ସବୁ ସୁନ୍ଦର ଗୋଟେ ଆୟୋଜନ କରିକି ସମସ୍ତଙ୍କୁ ଡକେଇକି ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ମୁଁ ଚେଷ୍ଟାରେ ଅଛି।
ହାଇ ବଜେଟର ଫିଲ୍ମ ସବୁବେଳେ ଅର୍ଦ୍ଧେନ୍ଦୁ ଆଣନ୍ତି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି।
ମୁଁ ଭଲ ସିନେମା କରିବା ପାଇଁ ଚେଷ୍ଟା କରେ। ମୁଁ ହାଇ ଲୋ ବଜେଟ୍ କଥା କହିବିନି, ମୁଁ ଭଲ ସିନେମା କରିବା ପାଇଁ ଚେଷ୍ଟା କରେ। ଲୋକମାନେ ଯେଉଁ ସିନେମାକୁ ଦେଖିକି ସିନେମା ହଲ୍ରୁ ଖୁସି ହେଇକି ଏନ୍ଜୟ କରିକି ସିନେମା ହଲ୍ରୁ ରିଟର୍ନ ହେଇକିରି ହସି ଖୁସି ନିଜ ଫ୍ୟାମିଲି ସାଙ୍ଗରେ ସମୟ ଅତିବାହିତ କରିବା ପାଇଁ ମୁଁ ଚେଷ୍ଟା କରେ।
ଆଚ୍ଛା ଭାଇ, ଆପଣଙ୍କର ଗୋଟେ ଭାଙ୍ଗକୁ ନେଇକି ଗୀତ ଥିଲା, ଏଠି ସୂର୍ଯ୍ୟମୟୀ ପାନ ଚୋବେଇ ଚାଲିଛନ୍ତି, କି କଣ ଭାଙ୍ଗ ପରେ ପାନ ଆସୁଛି?
ୟେସ୍, ତାପରେ ମୁଁ କିଛି କମେଣ୍ଟ ଦେଇପାରିବିନି। ଏସବୁ କାହାଣୀକୁ ନେଇକି ବୋଧହୁଏ ତାଙ୍କର ପାନଟାକୁ ଇଏ କରିଛନ୍ତି।
ସୂର୍ଯ୍ୟମୟୀ ଯେତେବେଳେ ପାନ ଖାଉଛନ୍ତି ସେତେବେଳେ କେମିତି ଲାଗୁଛନ୍ତି?
ସୁନ୍ଦର ସୁନ୍ଦର ଲାଗୁଛନ୍ତି ସେ ତାଙ୍କର। ଆକ୍ଚୁଆଲି ମୁଁ ମାନେ ପ୍ରଥମ ଥର ପାଇଁ ଏତେ ସୁନ୍ଦର ଆକ୍ଟିଂ ଦେଖିଲି, ମାନେ ଆଗରୁ ଦେଖିଛି ବହୁତ ଭଲ କାମ କରିଛନ୍ତି, ଏଇଟା କିନ୍ତୁ ବହୁତ ଡିଫରେଣ୍ଟ କରିଛନ୍ତି, ମାନେ ଆକ୍ଚୁଆଲି ମାନେ ତାରିଫ କାବିଲ। ୟେସ୍,
ଭାଇ, ଆପଣଙ୍କର ଏବେ ରିସେଣ୍ଟଲି ପୁଅ ହେଇଛି, ତ ପୁଅକୁ ଆପଣ ସେଇ ଅଙ୍ଗନବାଡ଼ି ଦିଦିଙ୍କ ପାଖକୁ ପଠେଇବା ପାଇଁ ଚାହିଁବେ?
ସମୟ ଅଛି, ସମୟ ଆସିଲେ ସବୁ ଜାଣିବେ। ବହୁତ ବହୁତ ଧନ୍ୟବାଦ, all the best, thank you.
Thank you ଭାଇ।